ଗତକାଲି ରାଜସ୍ଥାନ ରୟାଲ୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା, ଯେଉଁଥିରେ ପଞ୍ଜାବ କିଙ୍ଗସ୍ ରାଜସ୍ଥାନକୁ ହରାଇ 5 ରନ୍ରେ ବିଜୟ ହାସିଲ କରିଥିଲା। ଏହି ମ୍ୟାଚ୍ରେ ପ୍ରଥମରୁ ଶେଷ ଯାଏଁ ମନୋରଞ୍ଜନ ଲାଗି ରହିଥିଲା ଏବଂ ପ୍ରଶଂସକମାନେ ଏପରି ଏକ ଥ୍ରିଲର ମ୍ୟାଚ୍ର ଆନନ୍ଦ ଉଠାଇଥିଲେ। ମ୍ୟାଚ୍ରେ ଟସ୍ ଜିତି ରାଜସ୍ଥାନ ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲା ଏବଂ ପ୍ରଥମେ ବ୍ୟାଟିଂ କରିବାକୁ ଯାଇ ପଞ୍ଜାବ କିଙ୍ଗସ୍ 20 ଓଭର ମଧ୍ୟରେ 197 ରନ୍ର ଏକ ବିଶାଳ ସ୍କୋର ଅର୍ଜନ କରିଥିଲା। ପଞ୍ଜାବ ପାଇଁ ଓପନର ବ୍ୟାଟ୍ସମ୍ୟାନ୍ ପ୍ରଭସିମରନ ସିଂ ଏବଂ ଶିଖର ଧାୱନ ବିସ୍ଫୋରକ ବ୍ୟାଟିଂର ପ୍ରଦର୍ଶନ କରିଥିଲେ। ପ୍ରଥମେ ପ୍ରଭସିମରନ ସିଂ ମାତ୍ର 34ଟି ବଲ୍ରେ 7ଟି ଚୌକା ଏବଂ 3ଟି ଛକା ସହ 60 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଅଧିନାୟକ ଶିଖର ଧାୱନ ଦଳର ବ୍ୟାଟିଂ ଭାରକୁ ନିଜ କାନ୍ଧରେ ନେଇ 86 ରନ୍ର ଏକ not out ପାରି ଖେଳିଥିଲେ ଏବଂ 9ଟି ଚୌକା ଓ 3ଟି ଛକା ଲଗାଇ ଦଳର ସ୍କୋରକୁ 197 ଯାଏଁ ପହଞ୍ଚାଇଥିଲେ। ରାଜସ୍ଥାନ ପାଇଁ ପାରିର ଆରମ୍ଭ କରିବାକୁ ଯଶସ୍ୱୀ ଜୟସ୍ୱାଲ ଏବଂ ରବିଚନ୍ଦ୍ରନ ଅଶ୍ୱିନୀ ପଡ଼ିଆକୁ ଓହ୍ଲାଇଥିଲେ, କିନ୍ତୁ ଉଭୟ ବ୍ୟାଟ୍ସମ୍ୟାନ୍ ଦଳ ପାଇଁ ରନ୍ କରିବାରେ ବିଫଳ ହୋଇଥିଲେ। ଏହାପରେ ଜସ୍ ବଟଲର 11 ବଲ୍ରେ 19 ରନ୍, ସଞ୍ଜୁ ସାମସନ 25 ବଲ୍ରେ 42 ରନ୍, ଦେବଦତ୍ତ ପାଡ଼ିକଲ 26 ବଲ୍ରେ 21 ରନ୍ ଏବଂ ରିୟାନ ପରାଗ 12ଟି ବଲ୍ରେ 20 ରନ୍ କରି ଆଉଟ୍ ହୋଇଥିଲେ ଏବଂ ଏହି ସମସ୍ତ ଖେଳାଳିମାନଙ୍କର ୱିକେଟ୍ ପଞ୍ଜାବର ନେଥନ ଏଲିସ୍ ଚଟକାଇଥିଲେ। ପଞ୍ଜାବ କିଙ୍ଗସ୍ 15 ଓଭର ସୁଦ୍ଧା ରାଜସ୍ଥାନର 7 ଗୋଟି ୱିକେଟ୍ ଚଟକାଇଥିଲା ଏବଂ ରାଜସ୍ଥାନକୁ ଶେଷ 5 ଓଭରରେ 74 ରନ୍ର ଦରକାର ରହିଥିଲା। ଠିକ୍ ସେହି ସମୟରେ ସିମରନ ହିଟମାର ଏବଂ ଧ୍ରୁବ ଜୁରେଲ ମାତ୍ର 22ଟି ବଲ୍ରେ ଏକ ଅର୍ଦ୍ଧଶତକୀୟ ପାର୍ଟନରସିପ୍ କରିଥିଲେ ଏବଂ ରାଜସ୍ଥାନକୁ ମ୍ୟାଚ୍ରେ ଧୀରେ ଧୀରେ ବିଜୟ ଆଡ଼କୁ ଆଣିଥିଲେ। ହିଟମାୟାର 36 ରନ୍ ଏବଂ ଧ୍ରୁବ ଜୁରେଲ 32 ରନ୍ କରି ଖେଳୁଥିଲେ ଏବଂ ଶେଷ ଓଭରରେ ରାଜସ୍ଥାନକୁ ମ୍ୟାଚ୍ ଜିତିବା ପାଇଁ 16 ରନ୍ର ଆବଶ୍ୟକ ରହିଥିଲା। କିନ୍ତୁ ପଞ୍ଜାବ ପାଇଁ ଶେଷ ଓଭରରେ ବୋଲିଂ କରିବାକୁ ଆସିଥିବା ସାମ କରନ ମାତ୍ର 11 ରନ୍ ଖର୍ଚ୍ଚ କରିଥିଲେ ଏବଂ ଶେଷରେ ପଞ୍ଜାବ କିଙ୍ଗସ୍ ରାଜସ୍ଥାନକୁ 5 ରନ୍ରେ ପରାସ୍ତ କରି ମ୍ୟାଚ୍କୁ ନିଜ ନାମରେ କରିଥିଲା।